Welcome ସମସ୍ତଙ୍କୁ ମୁଁ ମେକାନିକ୍ ଚ୍ୟାନେଲରେ। ଏବେ ମୋ ପାଖରେ ଅଛି SP 125 OBD2B model, ପୁରା ନୂଆ 2025 ମଡ଼େଲ। ତ ଏଥିରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ତ କଷ୍ଟମର ବି ପରିଶାନ, ମିଟର ଖରାପ ହେଇଗଲା ଭାବିକି କଷ୍ଟମର ବି ପରିଶାନ। ତ ଏଥିରେ କେଉଁଥିପାଇଁ ପ୍ରୋବ୍ଲେମ୍ ହେଇଛି, ଏଥିରେ ଦେଖନ୍ତୁ କିଛି ବି ଶୋ କରୁନି। ତ କେଉଁଥିପାଇଁ ଶୋ କରୁନି ମୁଁ ଆପଣଙ୍କୁ ଦେଖାଉଛି ପ୍ରୋବ୍ଲେମ୍ କ'ଣ। ଏମାନେ କିଛି ଛେଡ଼କାନି କରିଛନ୍ତି, ସେଥିପାଇଁ ମିଟରରୁ ଗାୟବ ହେଇଯାଇଛି, ନା କିଲୋମିଟର ଶୋ କରୁଛି ନା ଡିସପ୍ଲେରେ କିଛି ବି ଶୋ କରୁନି, ଖାଲି ଏତିକି ହିଁ ଶୋ କରୁଛି, ଗିଅର, ରେଞ୍ଜ। ଆଉ ଏପଟେ ରହିଲା ବ୍ଲୁଟୁଥ୍ ଫଙ୍କସନ୍ର କିଛି ସିମ୍ବଲ୍ ଶୋ କରୁଛି। ୟାକୁ ପୁଣି ସେଟିଂ କରିବା ପାଇଁ ପଡ଼ିବ। ସେଟିଂ କେମିତି କରିବେ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କର ବି ଏମିତି ଆସିବ ତ ପରିଶାନ ହେବାର କିଛି ଜରୁରତ ନାହିଁ, ଇଏ ସେଟିଂ କଲେ ଅଟୋମେଟିକ୍ ଆସିଯିବ। କଷ୍ଟମର ଭାବୁଛନ୍ତି କି ଇଏ ମିଟରଟି ଖରାପ ହେଇଯାଇଛି, ବଟ୍ ମିଟରଟି ଖରାପ ହେଇନି, ୟାକୁ ପୁଣି ସେଟିଂ କରିବା ପାଇଁ ପଡ଼ିବ। ସେଟିଂ କେମିତି କରିବେ ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ରହିଲା ସୁଇଚ୍, ତ ଏଠି ସେଟିଂ କରିବା ପାଇଁ ପଡ଼ିବ। ଫାଷ୍ଟ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ତ ଆମେ ଡିସପ୍ଲେକୁ ଯିବା। ଏ ରହିଲା ଡିସପ୍ଲେ, ଡିସପ୍ଲେ ପରେ ଥିମ୍, ଏ ରହିଲା ଫେଭରାଇଟ୍ ଇନଫର୍ମେସନ୍। ଏଥିରେ ସବୁ ବକ୍ସକୁ ଏମାନେ ଟିକ୍ କରିକି ଅଫ୍ କରିଦେଇଛନ୍ତି, ୟାକୁ ପୁଣି ଅନ୍ କରିବା ପାଇଁ ପଡ଼ିବ। ସବୁକୁ ଗ୍ରୀନ୍ ଗ୍ରୀନ୍ କରିଦେଉଛି, ଏସବୁ ଅଫ୍ କରିଦେଇଛନ୍ତି, ତ ୟାକୁ ମୁଁ ସବୁ ଅନ୍ କରିଦେଉଛି। ଟ୍ରିପ୍ ବି, ଟ୍ରିପ୍ ବି, ଇଏ ସବୁ ଅଫ୍ କରିଦେଇଛନ୍ତି, ସେଥିପାଇଁ କିଛି ବି ଶୋ କରୁନି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କଲା ପରେ ଏବେ ପୁଣି ଆସିଗଲା, ସବୁ ଶୋ କରୁଛି। ଦେଖନ୍ତୁ, ୟାକୁ ଅଫ୍ କରିଦେଇଥିଲେ, ସେଥିପାଇଁ ଏଥିରେ ମିଟରରେ ଆସୁନଥିଲା। ଏଠି ଫୁଏଲ୍ ବି ଶୋ କରୁନି କାରଣ ରେଞ୍ଜରେ ଅଛି। ତ ଇଏ ରହିଲା ଫୁଏଲ୍, ଫୁଏଲ୍ ବି ଆସିଗଲା। ଓକେ, ଟାଇମ୍ ଠିକ୍ ଅଛି ନା?
ହଁ, ଟାଇମ୍ ଠିକ୍ ଅଛି।
ଓକେ, ଆସିଗଲା ନା? ଇଏ ଥିଲା SP 125 OBD2B ଭର୍ସନର ମିଟର ସେଟିଂ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ମା ତାରିଣୀ।